ବାହାରେ ଅଳିଆ ପକାଉଥିଲେ ସାବଧାନ। ଏଣିକି ଭୁବନେଶ୍ୱର ଗଳିକନ୍ଦିରେ ବୁଲିବ ଟିମ୍ ସାଇନ୍। ବିଧିବଦ୍ଧ ଶୁଭାରମ୍ଭ କଲେ ମେୟର ଓ କମିଶନର। ରହିବେ 10ଟି ସ୍କ୍ୱାଡ୍। ରୋଡ୍ ଶୋ ଜରିଆରେ ସ୍ୱଚ୍ଛତା ନେଇ ସଚେତନତା, ଆବଶ୍ୟକ ପଡ଼ିଲେ ହେବ କାର୍ଯ୍ୟାନୁଷ୍ଠାନ।
ସ୍ୱାଧୀନତା ଦିବସ ପାଇଁ ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଚାରିଟି କଣ୍ଟିଜେଣ୍ଟ ସହ ପୋଲିସ ବ୍ୟାଣ୍ଡର ପରେଡ୍। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଡିଜିପି। ମୁତୟନ ହେବେ 15 ପ୍ଲାଟୁନ୍ ପୁଲିସ ଫୋର୍ସ, 100 ଜଣ ଅଫିସର। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।
ସୀମା ଜଗିବ ହେରନ୍ ମାର୍କ। ବର୍ଡରରେ ବାୟୁସେନାର ଶକ୍ତି ବଢ଼ାଇବ ଡ୍ରୋନ୍। ସର୍ଭେଲାନ୍ସ ସହ ଷ୍ଟ୍ରାଇକ୍ କ୍ଷମତା। ଶତ୍ରୁର ଷଡ଼ଯନ୍ତ୍ରକୁ ବିଫଳ କରିବ ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରୋନ୍। ଉଭୟ ଚୀନ ପାକିସ୍ତାନ ସୀମାରେ ନିୟୋଜିତ କରିବ ବାୟୁସେନା।
ହାୱାଇ ଦ୍ୱୀପରେ ନିୟନ୍ତ୍ରଣକୁ ଆସୁନି ନିଆଁ। ଭୟଙ୍କର ଅଗ୍ନିକାଣ୍ଡରେ ଗଲାଣି 89ରୁ ଅଧିକ ଜୀବନ। 3 ଦିନ ହେଲା ଜଳୁଛି ଜଙ୍ଗଲ। ବେଘର ହେଲେଣି ହଜାର ହଜାର ଲୋକ। ଧ୍ୱଂସସ୍ତୂପରେ ପରିଣତ ହେଲାଣି ଲାହିନା ସହର। ସ୍ଥିତିକୁ ଦେଖି ପ୍ରତିଦିନ ଲାଗୁ ହେଉଛି କର୍ଫ୍ୟୁ। ନିଆଁ ଲିଭାଇବାକୁ ଉଦ୍ୟମ ଜାରି। ଗରମ ଗୁଳୁଗୁଳିରୁ ମିଳିଲା ତ୍ରାହି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ସହ ଉପକୂଳ ଓଡ଼ିଶାର 11 ଜିଲ୍ଲାକୁ ସତର୍କତା। 15 ତାରିଖରେ ବଢ଼ିବ ବିସ୍ତୃତି ଓ ପରିମାଣ।